ଓଡ଼ିଶା ମୋଟର ଚାଳକ ସଂଘର 12 ଘଣ୍ଟିଆ ଡ଼ାକରା ଏବଂ ଚକା ବନ୍ଦ। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକର ମୋଟର ଚାଳକ ସଂଘ ନିଜ ନିଜ ବ୍ଲକରେ 12 ଘଣ୍ଟିଆ ଧାରଣାରେ ବସିଛନ୍ତି।
ମୁଇଁ ଗ୍ୟାସଲେଟ୍ ରାମଚନ୍ଦ୍ର ବାଗ, ଗ୍ୟାସଲେଟ୍ ଡ୍ରାଇଭର ୟୁନିୟନର ସଭାପତି ଅଛେ। ଆରୁ ଆଜି ଯେନ୍ ଆମର ଷ୍ଟ୍ରାଇକ୍ ହେବାରଟା ସକାଳ 6ରୁ ସନ୍ଧ୍ୟା 6 ତକ କରାହେଇଛେ। ସବୁ ଅଫିସ୍ ଫଫିସ୍ ସମ୍ପୂର୍ଣ୍ଣ ବନ୍ଦ ବରଗଡ଼ ଜିଲ୍ଲା। ଆରୁ ଆମର ଦାବି ମାନେ ହେଉଛେ ଡ୍ରାଇଭରମାନଙ୍କୁ ଶ୍ରମରେ ପଞ୍ଜୀକରଣ କରବାର୍ ଲାଗି ଆଉ କରୋନା ଯୋଦ୍ଧା କରବାର୍ ଲାଗି ଡ୍ରାଇଭରମାନଙ୍କୁ। ଆଉ ଡ୍ରାଇଭରମାନେ ଭୋଟ ଦେଇ ନି ପାରବାର୍, ସେଟା ଗୋଟେ ବି ଆମେ ସରକାରକେ ଅଭିଯୋଗ ରଖିଛୁ।
ସେଥିମଧ୍ୟରୁ ଗାଇସିଲେଟ ବ୍ଲକ ମୋଟର ଚାଳକ ସଂଘ ଗାଇସିଲେଟର କଲେଜ ଛକ ଏବଂ ସହି ଛକଠାରେ ଧାରଣା ଦେଉଥିଲେ ଏବଂ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ଦୋକାନ ବଜାର ବନ୍ଦ କରିଥିଲେ। ଏହା ସହିତ ପଦ୍ମପୁରରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ରାସ୍ତା ଉପରେ ଅନେକ ଗାଡ଼ି ଠିଆ ହୋଇ ରହିଥିଲା।
ପ୍ରକାଶ ଚନ୍ଦ୍ର ସାହୁ, ଗାଇସିଲେଟ ୟୁନିୟନର ମୁଁ ଜଣେ ସଦସ୍ୟ। ଆଉ ଆମରି 27 ତାରିଖ ଦିନ ବନ୍ଦ କରବାର କାରଣ ହେଲା, ଆମକୁ 2 ବର୍ଷ ହେଲା କରୋନା ଯୋଦ୍ଧାରେ ସାମିଲ କରା ନାଇଁ ଯିବାର। ଆଉ ତାପରେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, ତାଙ୍କୁ କିଛି ଭତ୍ତା ମାଧ୍ୟମରେ ପ୍ରଦାନ କରାଯାଉ। ଆଉ ଆମର୍ ଲାଗି ଆମେ ଯାହା ବି ଏସବୁ ଦାବି କରୁଛୁଁ ଓଡ଼ିଶା ସରକାର ଉପରେ, ଓଡ଼ିଶା ସରକାର କିଛି ନା କିଛି ପଦକ୍ଷେପ ନେବେ ବୋଲି ମୋର କିଛି ଆଶା। ଆଉ ଆମ ଡ୍ରାଇଭର ଭାଇମାନେ ଯେତ୍କି ରାସ୍ତାଘାଟରେ ଅସୁବିଧା ସମ୍ମୁଖୀନ ହେଉଛନ୍, ସେଥିର୍ଲାଗି ଗୋଟେ ଗୋଟେ ହେଲ୍ପଲାଇନ୍ କରାଯାଉ। ଆଉ ଆମେ ସମସ୍ତେ ମିଶିକରି ଡ୍ରାଇଭର ଭାଇମାନେ ଆଜି ଗ୍ୟାସିଲେଟ୍ରେ ଦୋକାନ ବଜାର, ଅଫିସ୍ ପତର, ଗାଡ଼ି ମଟର ସବୁ ଆଜି ବନ୍ଦ ଡ଼ାକରା ଦେଇଛୁ।
ତେବେ ସଂଘର ବିଭିନ୍ନ ଦାବି ମଧ୍ୟ ରହିଥିଲା। ଦାବିଗୁଡ଼ିକ ମଧ୍ୟରେ ଚାଳକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରିବା, ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରିବା, ପିଲାଛୁଆଙ୍କ ପାଠପଢ଼ାର ସୁବ୍ୟବସ୍ଥା କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ଚାଳକଙ୍କୁ ପେନ୍ସନ୍ ସୁବିଧା, କରୋନାରେ ପ୍ରାଣ ହରାଇଥିବା ଚାଳକଙ୍କୁ ଆର୍ଥିକ ସହାୟତା, କରୋନାରେ କାର୍ଯ୍ୟ ହରାଇଥିବା ଚାଳକଙ୍କୁ ମାସିକ 10,000 ଟଙ୍କାର ଆର୍ଥିକ ସହାୟତା, ଚାଳକମାନଙ୍କୁ କରୋନା ଯୋଦ୍ଧା ଘୋଷଣା, ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ସାମଗ୍ରୀର ଦରଦାମ ହ୍ରାସ କରିବା। ତେବେ ଏହି ସମସ୍ତ ଦାବି ସଂଘ ସରକାରଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି।
ଓଡ଼ିଶା ମୋଟର ଚାଳକ ସଂଘ ଗାଇସିଲେଟ ଶାଖା, ମୁଁ ରବୀନ୍ଦ୍ର କୁମାର ସାହୁ, କୋଷାଧ୍ୟକ୍ଷ। ଆଜି ଆମର ସମ୍ପୂର୍ଣ୍ଣ ଦାବି ହେଲା କରୋନା ଯୋଦ୍ଧା କରାଯିବ ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଆଉ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁ ଡ୍ରାଇଭର ଭାଇମାନେ ବସିଛନ୍ତି, ତାଙ୍କ ପାଇଁ 10,000 ମାସିକ ତାଙ୍କ ପ୍ରାପ୍ତି ଦିଆଯାଉ। ଆଉ 3 ନମ୍ବରଟି ହେଲା ଆମର ଦାବିଟା, ସମସ୍ତଙ୍କୁ ଯେତିକି ଡ୍ରାଇଭର ଭାଇମାନେ ଅଛନ୍, ପଞ୍ଜୀକୃତ ଲେବର କାର୍ଡ଼ରେ ପଞ୍ଜୀକୃତ କରାଯାଉ ତାଙ୍କୁ। ମୁଖ୍ୟତଃ ହେଲା ଆମର ଡ୍ରାଇଭର ଭାଇମାନେ ଯେନିକି ଲକଡାଉନ୍ ପିରିୟଡ଼ରେ ବସିଛନ୍ତି, ସମସ୍ତେ ବହୁତ ଭୋକ ଉପାସରେ ଅଛନ୍ତି। ସରକାର କିନ୍ତୁ ଆମର କଥା କିଛି ଶୁଣିଲେନି। ବୁଲା ଗାଈ, ବୁଲା କୁକୁର ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ଅଛି, କିନ୍ତୁ ଆମ ଡ୍ରାଇଭର ପାଇଁ କୁକୁରଠୁ ବି ହୀନ, ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମ ଡ୍ରାଇଭର ଏତେ ହୀନ, ସେଥିପାଇଁ ଆମେ ଆଜି ତହସିଲ, ବିଡ଼ିଓ, ପୋଲିସ ଷ୍ଟେସନ ସମସ୍ତଙ୍କୁ ଜଣାଇକି ଆମେ ସମ୍ପୂର୍ଣ୍ଣ 12 ଘଣ୍ଟା ବନ୍ଦ ଡ଼ାକରା ଦିଆଯାଇଛି।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।